ଆଜି ପବିତ୍ର ଇଦ୍ ଉଲ୍ ଫିତର। ସାରା ଭାରତରେ ଆଜି ଇଦ୍ ଉତ୍ସବ ପାଳନ ହେଉଛି। ରମଜାନ ମାସ ପୂରଣ ହେବା ପରେ ଆଜି ଇଦ୍ ପାଳନ କରୁଛନ୍ତି ଇସଲାମ ଭାଇ ଭଉଣୀ। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ଗହଳି ଲାଗିଛି। ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ମାସେ ଧରି ରମଜାନ ପାଳନ ପରେ ତ୍ୟାଗର ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମସଜିଦରେ ଇଦ୍ ପାଳନ କରାଯାଉଛି। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହ ଇଦ୍ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ। ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ପୁରୀ, ଭୁବନେଶ୍ୱର ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ସହରର ଦରଘାରେ ନମାଜ ପାଠ ସହ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ବଳିଦାଣ୍ଡ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଆମର ଇଦୁଲ ଫିତର। ଇଦୁଲ ଫିତର ନମାଜ ହେଉଛି ଆମର ବର୍ଷକୁ ଥରେ ଆସେ। 30 ଦିନ ଉପାସ ପାଳନ କଲା ପରେ ଏ ଦିନଟା ଆସେ। ଏଇଟା ବହୁତ ଖୁସିର ଦିନ। ଆମ ସମସ୍ତେ ମୁସଲିମ ଭାଇ ଯେତେ ଅଛନ୍ତି, ମୁସଲିମ କମ୍ୟୁନିଟିର ସବୁ ଲୋକମାନେ ମିଶିକି ଏ ପର୍ବକୁ ଏକାଠି ପାଳନ କରନ୍ତି। ଏ ପର୍ବ ଗୋଟେ ଏମିତିଆ ପର୍ବ ଯେଉଁଟାକି ବର୍ଷ ବର୍ଷ ସହିତ କାହା ସହିତ ଯଦି ତୁମର ମାନେ ସମ୍ପର୍କ ଖରାପ ଅଛି କି ତୁମ ଶତ୍ରୁ ଅଛି, ସେ ଶତ୍ରୁ ସହିତ ବି ଯାଇକି ଆଲିଙ୍ଗନ କରିବା ପାଇଁ ଏ ପର୍ବରେ ସମସ୍ତଙ୍କୁ କୁହାହେଇଛି।
ଏ ମାସଟା ଆପଣ କେମିତି ଉପାସ ରହି ରୁହନ୍ତି, କିଭଳି ଭାବରେ ଉପାସ?
ଆମର ରାତି 4 ଉଠିକି ଉପାସ ରଖୁ। ଆମର ରାତି 4ରେ ଯାହା ଖାଇବା ଆଉ ପାଣି ପିଇବା ବନ୍ଦ ହେବ। ଦିନ ସାରା ଉପାସ ରହିବୁ, ନା ଖାଇବା ନା ପାଣି ପିଇବା, କିଛି ହେବ ନାହିଁ। ସମସ୍ତେ ମାନିବାକୁ ବାଧ୍ୟ ଏ ମାସ। ଏ ମାସ ମାନିବାର କାରଣ ହେଉଛି ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କ ପାଖରେ ଧନ ଅଛି, ସମସ୍ତେ ଖାଇପାରିବେ। କିନ୍ତୁ ଗୋଟେ ଗରିବ ଲୋକ ଗୋଟେ ଓଳି ଖାଇକି କେମିତି ଅନୁତାପ କରୁଛି, ସେଇଟା ଗୋଟେ ଧନୀ ଲୋକ ବି ଅନୁଭବ କରିବା ଦରକାର। ସେଇଥିପାଇଁ ଏ ମାସଟାକୁ କରାହେଇଛି ପ୍ରତିବର୍ଷ। ତ ବହୁତ ମୁଁ ପିଲାବେଳୁ କରୁଛି। ମୁଁ ନଷ୍ଟମ ନବମ ଶ୍ରେଣୀରୁ ପଢ଼ିଲା ବେଳେ ଆରମ୍ଭ କରି ମୁଁ ସ୍କୁଲ ଟାଇମ୍ରୁ ସେ ଉପାସ ପାଳନ କରି ଆସୁଛି। ଦାନ ଏ ପର୍ବରେ ଏ ମାସ ଯେଉଁ ଏ ମାସରେ ସବୁ ପ୍ରକାର କାହାକୁ ଶାଢ଼ୀ, କପଡ଼ା, ଡ୍ରେସ୍, ତୁମର କପଡ଼ା, ତୁମର ପଇସା ପତ୍ର ସମସ୍ତଙ୍କର ସବୁ ଦିଆଯାଏ। ସୁନା ଗହଣା ଯେଉଁମାନେ ସବୁ ରଖିଛନ୍ତି, ତାଙ୍କର ଗୋଟେ ଆମର ଗୋଟେ ହିସାବ ଅଛି। ସେ ହିସାବ ସମସ୍ତଙ୍କୁ ସେ ସୁନା ଗହଣା ହିସାବରେ ତାକୁ କହନ୍ତି ଜକାତ ଫିତରା କୁହାଯାଏ। ହଁ, ଚାନ୍ଦ ଦେଖାଯାଏ କ'ଣ 30 ଦିନ ଉପାସ ପାଳନ କଲା ପରେ ଚାନ୍ଦ ଦେଖାଯାଏ ସନ୍ଧ୍ୟା 5:30 6ଟା ବେଳେ। ଚାନ୍ଦ ଦେଖିଲେ ଆମେ ଉପାସ ଭାଙ୍ଗୁ ଆଉ ଚାନ୍ଦ ଦେଖିଲେ ଉପାସ ରଖୁ।
ନାଜରଖାନା ମସଜିଦ କମିଟିର ସମ୍ପାଦକ ହିସାବରେ ଆଜି ପୁରୀର ସମସ୍ତ ଅଗଣିତବାସୀଙ୍କୁ ଇଦ୍ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଇଦ୍ ମୁବାରକ ଜଣାଉଛି। ପୁରୀରେ ବସବାସ କରୁଥିବା ସମସ୍ତ ଆମ ଧର୍ମର ହୁଅନ୍ତୁ କିମ୍ବା ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତଙ୍କ ଯାହା ଚଳିଛୁ ଆମେ ପରସ୍ପର ଭାଇଚାରା ରୂପ ନେଇକି ପୁରୀ ସହରରେ ସମସ୍ତଙ୍କୁ ଆଜି ପବିତ୍ର ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ଏ ବାର୍ତ୍ତାରେ ଆମେ ସମସ୍ତେ ଏକଜୁଟ ହେଇକି କେମିତି ସବୁ ଧର୍ମ ସବୁ ପର୍ବ ଯେମିତି ପାଳନ କରୁଛୁ, ସେ ପୁରୀ ସହରରେ ଏକତ୍ରିତ ହେଇକି ପାଳନ କରିବା। ଆକ୍ଚୁଆଲି ଆମର ଯେଉଁ ଆଜି ଯେଉଁ ଇଦ୍ ଉଲ୍ ଫିତର ପର୍ବ ପୂର୍ବରୁ ମାସେ କାଳେ ଆମେ ଫାଷ୍ଟିଂ ରମଜାନ ଉପାସ ରଖୁ, ଯାହା କୁହାଯାଏ ହୋଲି ମନ୍ଥ ଅଫ୍ ରମଜାନ। ତ ମାସେ ଫାଷ୍ଟିଂ କାଷ୍ଠା ଉପାସ ପରେ ଆଜି ଯେଉଁ ଆପଣ କହିଲେ ଆଲିଙ୍ଗନ କଥା କହିଲେ, ଆମେ ପରସ୍ପର ଯେତେବେଳେ ଆଲିଙ୍ଗନ କରୁ ଆମ ଭିତରେ ଗୋଟେ ସ୍ନେହର ଭାବ ସୃଷ୍ଟି ହୁଏ। Not only ଆମେ ଖାଲି ପରସ୍ପର କରୁ ଏବଂ ଆମ ସାଙ୍ଗସାଥି ଭଲ ମନ୍ଦ ଯେଉଁମାନେ ଆସନ୍ତି ଘରକୁ ଯିବା ଆସିବା କରୁ କିମ୍ବା ଆମେ ପରସ୍ପର ଯାହାକୁ ପ୍ରେୟର କରୁ, ସମସ୍ତ ପାଇଁ ଯାଚନା କରୁ କି ସବୁ ଏକଜୁଟ ହେଇ କେମିତି ଆସନ୍ତା ଜୀବନ ଖୁସିମୟରେ ଚଳୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ରୁହନ୍ତୁ। ଆମେ ତ ଆଲ୍ଲାଙ୍କ ପାଇଁ ନିଶ୍ଚିତ ନିବେଦନ କରିବୁ, ବର୍ତ୍ତମାନ ଯେଉଁ ପୁରୀ ସହର ହେଉ କିମ୍ବା ଆମ ଭାରତବର୍ଷରେ ହେଉ କିମ୍ବା ଭାରତ ବାହାରେ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ଯୁଦ୍ଧ ଚାଲିଛି, ଏ ନିହାତି ରୂପେ ସମାପ୍ତ ହେଉ। କିନ୍ତୁ ଯୁଦ୍ଧର ସମାଧାନ କେଉଁଥିରେ ନାହିଁ। ଯେ ଯୁଦ୍ଧ ହେଲେ ୟା ଦେହରେ ପରସ୍ପରର ରିଲେସନସିପ୍ ଖରାପ ହେବ ସହିତ ଭଲ ରିଲେସନ୍ କେବେ ହେଇପାରିବନି। ଏବଂ ଏହାଦ୍ୱାରା ବର୍ତ୍ତମାନ ଯେତେ ପ୍ରକାର ଆମେ ଦେଖୁଛୁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ଆମ ଦୈନନ୍ଦିନ ଜୀବନରେ ଏହାର ଇମ୍ପାକ୍ଟ ବହୁତ ପଡ଼ୁଛି। ତ ଆମେ ଆଲ୍ଲାଙ୍କ ପାଖରେ ଆଜି ପବିତ୍ର ଦିନରେ ସମସ୍ତେ ଏକଜୁଟ ହେଇକି ଯାଚିବୁ କି ବର୍ତ୍ତମାନ ଏଇ ଯୁଦ୍ଧ ଯଥାଯଥ ସମାପ୍ତ ହେଉ।
ମୁସଲିମ ଧର୍ମରେ ଏଇଟା ହେଉଛି ସବୁଠୁ ବଡ଼ ପର୍ବ ୱାର୍ଲଡରେ, ପୃଥିବୀରେ। ଇଦୁଲ ଫିତର ଆଣ୍ଡ ଇଦୁଲ ୱାଜିବ, ମାନେ କମ୍ପଲସରି ଦୁଇଟା ନମାଜ ଆମେ ପଢ଼ିବାକୁ ପଡ଼ିବ। ଏ ନମାଜରେ ଖୁସି, ମିଠା ବହୁତ ଖାଏ, ଭାଇଚାରା ରହେ। ଆମେ ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ହେଇକି ରହୁ ଆଉ ମିଠା ତାଙ୍କ ଘରକୁ ପଠାଉ, ମିଠା ଖାଇକିରି ବି ଆସୁ। ଆଉ ଏଇଟା
ଯିଏ ଯୁଆଡ଼େ ଯାଆନ୍ତୁ ଆଜିକା ଦିନରେ ଏକାଠି ଦାନର ପର୍ବ ଥାଏ।
ସମସ୍ତେ ଏକାଠି ହେବୁ। ଆଜି ଦାନ ଦେଇଛୁ। ସେଇଟା ଦାନ ହେଉଛି ଆମର ଜକାତ ବୋଲି ନାଁ ଅଛି। ଆମର ଲକ୍ଷେ ଟଙ୍କାରେ 2500 ଟଙ୍କା ଦେବାକୁ ପଡ଼ିବ, 100 ଟଙ୍କାରେ 2.5 ଟଙ୍କା ଦେବାକୁ ପଡ଼ିବ, ସେଇଟା 2500। ଯାହାର ସୁନା ଅଛି ଆଉ ଧନର ଅଛି, ସେ କାଲକୁଲେସନ୍ କରି ଦିଆହେବ। କାଲକୁଲେସନ୍ ଚାର୍ଟ ବି ମରା ହେଇଛି। ଆମର କାଲକୁଲେସନ୍ ଚାର୍ଟ ମରା ହେଇଛି। ଏ ପଇସା ଦେବାକୁ ବାଧ୍ୟ।
ଇଏ ଜକାତ ଦେବାକୁ ବାଧ୍ୟ, ଫିତରା ଆଉ ସଦକା ଏସବୁ ଖୁସିରେ ଦେବାକୁ ପଡ଼ିବ। ଆଉ ଜଣଙ୍କ ପିଛା ଆମର ଫିତରା ହେଉଛି 70 ଟଙ୍କା। ପରିବାରରେ ଯେତେ ଥିବେ ସମସ୍ତେ ଦେବାକୁ ବାଧ୍ୟ। ଏଇଟା ଆମର ମାନେ ବାଧ୍ୟମୂଳକ। ଏଣୁ ୱାର୍ଲଡରେ ଏଇ ଦୁଇଟା ପର୍ବ, ଇଦ୍ ଉଲ୍ ଫିତର, ଆଇନ୍ଦା 2 ମାସ ପରେ ଇଦ୍ ଉଲ୍ ଫିତର ଆସେ, ସେଟା ଏଇ ବାଧ୍ୟତାମୂଳକ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,